ଆମର୍ ଇ କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ସଖା ହୋ, ଦୂତୀ ହେଲେ ଆମର ଅତି ବିଶ୍ୱାସୀ ସଖା, ତାଙ୍କର ବିନା ମୋର ଏହି କାର୍ଯ୍ୟ କେହି ବି କରିପାରିବେ ନାହିଁ। ତ ଏବେ ବିରିଘାଟ ଗ୍ରାମର ଖଡ଼ିଆର ବ୍ଲକର ଶ୍ୟାମ ବନ୍ଧୁଙ୍କର ରଚନା ଲାଗିଥିବ, ଓଡ଼ିଆ ସାହିତ୍ୟିକ ଭାଷା ଲାଗିଥିବ, ହିନ୍ଦୀ ତାନମାନ ଲାଗିଥିବ, ସ୍କିଲ୍ ଭାବରେ ଯିବ। ତ ସଖା ହୋ, ତିନିଟା ଶବ୍ଦକୁ ନେଇକରି ଯିମା। ଶ୍ୟାମ ତେରେ ବଂଶୀ ପୁକାରେ ରାଧା ଲୋग करे मेरा तो तू ही बदनाम। राधा कभी शाम हो तो मीरा कभी श्याम। ଆସ ଦୂତୀ ଆସ, ଆସ ଦୂତୀ ଆସ, ମୋ ବଚନ ଶୁଣି। ଆସ ଦୂତୀ ଆସ, ମୋ ବଚନ ଶୁଣି। ରାଧା ପ୍ରେମେ ପାଗଳ ମୁଁ ନୀଳମଣି, ରାଧା ପ୍ରେମେ ପାଗଳ ମୁଁ ନୀଳମଣି। ଦୂତୀ ଗୋ। ହୋ ଦିନେ ଦେଖିଦେଲି ଦୂତୀ ଯମୁନାର କୂଲେ ସ୍ନାନ କରୁଥିଲେ ମାଇ ଗୋପୀଙ୍କର ମେଲେ। ହୋ ଦିନେ ଦେଖିଦେଲି ଦୂତୀ ଯମୁନାର କୂଲେ ସ୍ନାନ କରୁଥିଲେ ମାଇ ଗୋପୀଙ୍କର ମେଲେ। ଦେଖି ତାର, ଦେଖି ତାର, ଦେଖି ତାର ରୂପ ଯୌବନ ସଜନୀ, ଦେଖି ତାର ରୂପ ଯୌବନ ସଜନୀ। ରାଧା ପ୍ରେମେ ପାଗଳ ମୁଁ ନୀଳମଣି, ରାଧା ପ୍ରେମେ ପାଗଳ ମୁଁ ନୀଳମଣି। ଦୂତୀ ଗୋ। ଚାନ୍ଦ ବିନା କହି ଯେନେ ନ ପାରଇ ରହି, ଆଣି ଭେଟ କରାଇବୁ ଚଞ୍ଚଳା ତନଇ। ହୋ ଚାନ୍ଦ ବିନା କହି ଯେନେ ନ ପାରଇ ରହି, ଆଣି ଭେଟ କରାଇବୁ ଚଞ୍ଚଳା ତନଇ। କୃଷ୍ଣ ପାଦେ, କୃଷ୍ଣ ପାଦେ, କୃଷ୍ଣ ପାଦେ ଶ୍ୟାମ ବନ୍ଧୁ ଗରେ ଦଇନି, କୃଷ୍ଣ ପାଦେ ଶ୍ୟାମ ବନ୍ଧୁ ଗରେ ଦଇନି। ରାଧା ପ୍ରେମେ ପାଗଳ ମୁଁ ନୀଳମଣି, ଶ୍ୟାମ ତେରେ ବଂଶୀ ହୋ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଲୋଗ करे मेरा तो तू ही बदनाम, राधा का भी श्याम हो तो मीरा का भी श्याम। ଦୂତୀ ଗୋ। ସଖା, ଯଦି ଆମର ଦୂତୀ ଆସିବେ ସଖା, ତାହେଲେ ମୋର ଦୂତୀ ସଜନୀକେ କହିଦେବ, ଗୋପପୁର କୃଷ୍ଣଚନ୍ଦ୍ର ବାବୁ
क्या बोली? ଜୟ
ଡାକିଛନ୍ ଗୋ, ଆଉ ଜମକେ ଯେନ୍ତା କଲେ ବି ଯିବାର ପଡବା ବୋଲବ।
ଏଟା ଗୋଟେ ବସା ଯେ ଏଟାକେ ଦେଇ କରେ ନା ଗୋଟେ ବସେଇ ଦେ।
ସଖା ହୋ, ତ ଏବେ ଟିକେ ଦୂତୀ ଆସିଲେ କହିଦେବ କୃଷ୍ଣଚନ୍ଦ୍ର ବାବୁ ଡାକିଛନ୍ ବୋଲିକରି ସଖା। ହେଁ, ଏବେ ଟିକେ
ହଁ, ବେଶ, ତମର ଲାଗି ପଙ୍ଖା ମଗେଇଛେ ଗୋ।
ସତ୍ କଥା ବୋଲ।
ସରବତ ନାଇଁ ହବ।
ଆ
କେନେ ହବା ଦୁତି ଏବେ
ଆ
ଉଡ଼ି ଉଡ଼ିଆ ଉଡ଼ି ଉଡ଼ିଆ।
ଇ କାହୁଁ ଶିଖିଲୁ ଏ ହାରେ ଚନ୍ଦ୍ରାନନା ତ ଚାରୁ ଚମ୍ପକ ଦେହରେ। ଦଣ୍ଡରେ ଓଡ଼ିଶୀ ହବ, ଛାନ୍ଦ ହବ, ତ୍ରିପୁଟା ଚମ୍ପୁ ହବ, ଶାସ୍ତ୍ର ହବ ନା ଆଉ କଣ ହବ?
ଏ ପଙ୍ଖା ବେଟି ଆନବ ଲାଗେ ବଲ ଗୋଟକେ ବେଟି ଆନୁଛେ ତ।
ଆ କାହୁଁ ଶିଖିଲୁ ଏ ହାରେ ଏ ହାରେ ଏ ହାରେ ଚନ୍ଦ୍ରାନନା ଚାରୁ ଚମ୍ପକ ଆସିଲା ବେଲୁ ପାଣି ନାହିଁ। ଦୟାକରି କମିଟି ଆଜ୍ଞା ମାନଙ୍କୁ ଅନୁରୋଧ, ପାଣି ଟିକେ ପେଣ୍ଡାଲ ସାଲକେ ପହଞ୍ଚେଇ ଦିଅ।
ବୋଲେ ଗେରଗଟି ନାଇଁ ଯିବା କା?
ଆହା, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ, ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ
ଗୋପ ନାରୀ ସଙ୍ଗେ।
ରଙ୍ଗେ ରଙ୍ଗା ଅବତାର ହେଲେ ଇଆଦ ଯାଏ ଗୋପବାଲି। ଆହା, କି ବସ ନହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, ଆଜ କରିବ ରାସ କେଳି ମୁଁ ଭାବୁଛି। ଆହା, ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନୁ ନାହାନ୍ତି।
ଆଚ୍ଛା, ଗୋପୀ ମାନେ ମତେ ଚିହ୍ନୁ ନାହାନ୍ତି।
ମତେ କହିବାକୁ ମାଡ଼ଇ ଲାଜ,
ଆଚ୍ଛା, ମତେ କହିବାକୁ ମାଡ଼ଇ ଲାଜ।
ଏମନ୍ତ ସମୟ ଦେବାଧିରାଜ ଦୂତୀକୁ ମନରେ ଚିନ୍ତି। ଆଗ ଆସ ଆସ ସହିତ ପ୍ରସାଦ ମୁହିଁ ଦୂତୀ କାମ ସଜନୀ ଗୋ, ତୁମ୍ଭେ ଲଭିବ ଗୋପ ଗରି ଗୋ ସଜନୀ,